ତାପରେ ଆମେ ଏଇଟା ଲଗେଇବୁ ବି କ'ଣ ପାଇଁ 300 400 ଟଙ୍କା ଦେଇକି ଲଗେଇବୁ? ଗାଡ଼ି ନମ୍ବର ଆମର should be visible. ଗୋଟିଏ ଜିନିଷ ଅଛି, ଆମର ଗାଡ଼ି ନମ୍ବର ଦେଖାଯାଉଛି, ଗାଡ଼ି ନମ୍ବର ଏଇଆ। ଆଉ ଏହା ଲଗେଇଲେ ଏକାଧିକ ମାତ୍ରାଧିକ ମାତ୍ରା ସେମାନେ କ'ଣ କରିବେ? କିଛି କରିହେବନି, କିଛି ନାହିଁ। ଖାଲି ଗୋଟିଏ ମାନେ ଗୋଟେ ଟ୍ୟାକ୍ସ କେମିତି ନେବେ ଗୋଟେ ଉପାୟ, ଆଉ କିଛି ନୁହଁ ଏଇଠି। ନା, ଏପର୍ଯ୍ୟନ୍ତ ଆମେ ଚେଞ୍ଜ କରୁନୁ, ସେ ସୁଯୋଗ ମିଳିନି। କିନ୍ତୁ ଏଥିରେ ମୁଁ ତ ଜାଣିବାରେ ଏଥିରେ ଲୋକଙ୍କର ଫାଇଦା କ'ଣ ହେବ ସେଇ ଜିନିଷଟା ସେମାନେ ଆଗେ ଦର୍ଶାଇବା କଥା ଲୋକଙ୍କୁ, ଯେ ଏଥିରେ କ'ଣ ଫାଇଦା ଲୋକଙ୍କ ପାଇଁ କ'ଣ ରହୁଛି, ଲୋକଙ୍କ ଫଳରେ କ'ଣ ରହୁଛି। ଲୋକ ପ୍ରଥମେ ନମ୍ବର ପ୍ଲେଟ୍ କଲ ତୁମେ, ସେ ଯେଉଁ କଳା ରଙ୍ଗ ରଖିବା କଥା, ଡିଷ୍ଟାନ୍ସ ରଖିବା କଥା, ସେ ନିୟମ କାଢ଼ିଲ, ଲୋକ ସେଇଥିରେ ମାନିଲେ। ପୁଣି ଏବେ high security number plate ମାନେ କ'ଣ? ନମ୍ବର ପ୍ଲେଟ୍ ଚୋରି ହେବନି ନା ଗାଡ଼ି ଚୋରି ହେବ ନ ହେବା ପାଇଁ କରାଯାଇଛି, ସେଇଟା ମୋର ଏପର୍ଯ୍ୟନ୍ତ ଜାଣିବାର ଅଛି। ତାପରେ ସେକେଣ୍ଡ ଥିଙ୍ଗ ଦେଖନ୍ତୁ, ପ୍ରଥମେ ସେମାନେ ଯେଉଁ ନିୟମ ଯାହା କରୁଛନ୍ତି, ଓଡ଼ିଶା ଗୋଟେ ଶାନ୍ତ ସରଳ ରାଜ୍ୟ, ଆଉ ଲୋକ ବହୁତ ମାନେ ବହୁତ ଶାନ୍ତ ଲୋକ, ଇନୋସେଣ୍ଟ ଲୋକ। ସେମାନେ ଯାହା ବି କରୁଛନ୍ତି ସରକାର ସେମାନଙ୍କୁ ସ୍ୱାଗତ ଯୋଗ୍ୟ କରୁଛନ୍ତି। ପ୍ରଥମେ ତୁମେ କହିଲେ ହେଲମେଟ୍ ପିନ୍ଧ, ଗୋଟିଏ ହେଲମେଟ୍ ପିନ୍ଧିଲେ। ତାପରେ କହିଲେ ସେକେଣ୍ଡ ଦୁଇଟା ହେଲମେଟ୍ ପିନ୍ଧିବା ଦରକାର, ଦୁଇଟା ହେଲମେଟ୍ ପିନ୍ଧିଲେ। ତାପରେ କହିଲେ ନା ସେଥିରେ ISI mark ଦରକାର, ISI mark ବି ମଧ୍ୟ କଲେ। ତାପରେ ଆଉଥରେ ଏବେ ନୂଆ ନିୟମ କାଢ଼ିଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତାପରେ ଦେଖନ୍ତୁ ଆଗକୁ ଆହୁରି ଆସିବ ଯେ ଚପଲ, ଆପଣ ଚପଲ ପିନ୍ଧିକି ଚଲାଇ ପାରିବେନି। ତାପରେ ଆଉ ବହୁତ କିଛି ନିୟମ ତାଙ୍କ ବୋଧେ ସେମାନେ କ୍ରିଏଟ୍ କରୁଛନ୍ତି, ଯେଉଁ କନସେପ୍ଟ ଯାକ ଖାଲି ଗୋଟିଏ ଜିନିଷ ଯେ ଓଡ଼ିଶାରୁ କେମିତି ପଇସା ଆସିପାରିବ, ଆଉ ସେ ପଇସା ମାନେ ଏଇ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକଙ୍କଠୁ କେମିତି ଶୋଷି ହେବ, ଆଉ ଏଥିରେ କିଛି ସନ୍ଦେହ ନାହିଁ।
ଭାଇ, ଯଦି ଦେଖିବା ସ୍ୱଚ୍ଛତା କଥା ବି ଆସୁଛି, ପୂର୍ବରୁ ଯଦି ଷ୍ଟିକରିଂ ହେଉଥିଲା ସେ ମଧ୍ୟ ରହୁଛି, କିନ୍ତୁ ଇଏ ସବୁ ନମ୍ବର ପ୍ଲେଟ୍ ଆରମ୍ଭ ହଉ ମାନେ ଯାଉଛି।
ହଁ, ଏବେ ମୁଁ ମୋ ଆଖିରେ ବି ପଡ଼ିଛି, ଯାହା 3-4 ବର୍ଷର ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେମାନଙ୍କର ବି ଗାଡ଼ି ଯେଉଁ କଳା ରଙ୍ଗ ଯେଉଁ ମରା ସେଇଟା ଛାଡ଼ୁଛି, ହାତ ମାରିଲେ ବି ଛାଡ଼ି ଯାଉଛି। ଆଉ ସେଥିରେ କିଛି ଇଏ ସନ୍ଦେହ ନାହିଁ ସାର୍। ଏଇଟା ମାନେ ମୋତେ ଲାଗୁନି ଏଇଟା ଲଙ୍ଗଜିଭିଟି କିଛି ଏଇ ନମ୍ବର ପ୍ଲେଟ୍ର କିଛି ଅଛି। ପ୍ରଥମ କଥା ହେଲା ନେତାମାନେ ଯେଉଁ ସରକାରମାନେ ଜାଣିବା ଦରକାର, ପ୍ରଥମେ ଚୋରି ହେଉଛି, ଚୋରି କାହିଁକି ହେଉଛି, ଆକ୍ସିଡେଣ୍ଟ କାହିଁକି ହେଉଛି? ଆକ୍ସିଡେଣ୍ଟର ସାର୍ ମୂଳ କାରଣ ହେଉଛି ଦୁଇଟା, ଗୋଟିଏ ହେଲା ନିଶା ଖାଇକି ଚଲାଇବା, ସେକେଣ୍ଡ ହେଲା ବୁଲା ପଶୁ କୁକୁର ଯେଉଁ ପଶି ଆସୁଛନ୍ତି ସେଇଠି ଆକ୍ସିଡେଣ୍ଟ ହେଉଛି। ସାର୍ ସେଇ ଦୁଇଟା ରୋକିବା ପାଇଁ ସରକାର କ'ଣ ବନ୍ଦୋବସ୍ତ ଏପର୍ଯ୍ୟନ୍ତ କରିଛି? ନିଶା କମେଇଲେଣି କି? ଲୋକ ନିଶା ଖାଇ ଗାଡ଼ି ଚଲାଉନାହାନ୍ତି କି? ବୁଲା କୁକୁର ଯେତିକି ଅଛନ୍ତି ତା ମାତ୍ରା କ'ଣ ମାନେ ଆଗଠୁ କମିଗଲାଣି କି? ସେ ଯେଉଁ ମ୍ୟୁନିସିପାଲିଟି ଏରିଆ ରହିଛି, NAC ରହିଛି, ତାଙ୍କର କାମ କ'ଣ? ଏଇସବୁ ଜିନିଷ ସରକାର ଏଇ ଉପରେ ପଦକ୍ଷେପ ନେବା ବଦଳରେ ମିଡ଼ିଲ୍ କ୍ଲାସ୍ ଓ ଲୋକଙ୍କ ଉପରେ ଯେଉଁ ଶୋଷଣ କରୁଛନ୍ତି ସେ ଆଦୌ ଠିକ୍ ନୁହଁ।
ଭାଇ, କ'ଣ ଦେଖୁଛନ୍ତି ଲୋକମାନେ, ଯେହେତୁ ଏବେ ସମୟ ସରି ସରି ଆସୁଛି, ଗୋଟେ ପଟେ ଲୋକଙ୍କ ମନରେ ଫାଇନ୍ର ଭୟ, ଅନ୍ୟପଟେ ସ୍ଲଟ୍ ବୁକିଂ ବି ହେଉନି।
ସେଟା ସରକାରଙ୍କୁ ଜାଣିବା ଦରକାର ଯେ ଏଇ ଯେଉଁ କମ୍ ସମୟ ଦେଲେ ଲୋକଙ୍କୁ, ଏଇ ଏତିକି ଭିତରେ କର, ଯେହେତୁ ଗୋଟିଏ ଜିନିଷ ଏବେ ଦଶହରା ଆଗକୁ ଆସୁଛି, ଭଲ ମୋଟା ଅଙ୍କର ପଇସା ମିଳିବ, ଯାହାଫଳରେ ଏଇ ଜିନିଷ ଡିସିସନ୍ ସେମାନେ ନେଇଛନ୍ତି, ଆଉ ଆ ଛଡ଼ା କିଛି ନୁହଁ।
କିନ୍ତୁ ଭାଇ, ଆପଣ କ'ଣ ଲାଗୁଛି ଯେ ଏଇଟା କରିବାର ଆବଶ୍ୟକତା ଅଛି ନା ନାହିଁ?
ସାର୍ ଦେଖନ୍ତୁ, ଏଥିରେ ସେମିତି ତ କୌଣସି ଆବଶ୍ୟକତା ଲୋକଙ୍କୁ ଫିଲ୍ ହେଉନି ଯେ ସାର୍ ଆବଶ୍ୟକତା ପଡ଼ୁଛି। ଆମେ ବି ଜାଣୁଛୁ, ଆଜି ଯାକେ ଆମେ ଗାଡ଼ି ଚଲାଉ ଯାଉଛୁ, ଏବେ ଆମର ଗାଡ଼ି କ'ଣ ଚୋରି ବନ୍ଦ ହେଇଯିବ କି ନାହିଁ? ତାପରେ ଆମେ ଏଇଟା ଲଗେଇବୁ ବି କ'ଣ ପାଇଁ 300 400 ଟଙ୍କା ଦେଇକି ଲଗେଇବୁ? ଗାଡ଼ି ନମ୍ବର ଆମର should be visible. ଗୋଟିଏ ଜିନିଷ ଅଛି, ଆମର ଗାଡ଼ି ନମ୍ବର ଦେଖାଯାଉଛି, ଗାଡ଼ି ନମ୍ବର ଏଇଆ। ଆଉ ଏହା ଲଗେଇଲେ ଏକାଧିକ ମାତ୍ରାଧିକ ମାତ୍ରା ସେମାନେ କ'ଣ କରିବେ? କିଛି କରିହେବନି, କିଛି ନାହିଁ। ଖାଲି ଗୋଟିଏ ମାନେ ଗୋଟେ ଟ୍ୟାକ୍ସ କେମିତି ନେବେ ଗୋଟେ ଉପାୟ, ଆଉ କିଛି ନୁହଁ ଏଇଠି।
ଯେ ଦେଖିବା ଭାଇ, ସେମାନେ ପ୍ରଥମେ କହିଲେ ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଲେ ଗାଡ଼ି ଚୋରି ହେବନି, ଆଉ ଗୋଟେ କଥା ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିଏ ତାଡ଼ି ପାରିବେନି। କିନ୍ତୁ ଏବେ ଦେଖାଯାଉଛି କିଛି ଦିନ ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା ସ୍କ୍ରୁ ଖସିଗଲା ପରେ ବାହାରେ ସ୍କ୍ରୁ ଲାଗୁଛି, ଗଭର୍ଣ୍ଣମେଣ୍ଟ ସ୍କ୍ରୁ ଲାଗୁଛି।
ଆଚ୍ଛା, ଯଦି ଚୋରି ହେବନି ତାହେଲେ ଆମର ଇନ୍ସୁରାନ୍ସ ବି ବନ୍ଦ କରିଦିଆଯାଉ। ଆଉ ଇନ୍ସୁରାନ୍ସ କାହିଁ କରିବେ ଲୋକ? ଆପଣ ତ ହାଇ ସିକ୍ୟୁରିଟି ନମ୍ବର ଦେଲେ, ଏଥର ଇନ୍ସୁରାନ୍ସ ଫ୍ରି କରିଦିଅନ୍ତୁ, ଯାହା ଚୋରି ହେବ ଗଭର୍ଣ୍ଣମେଣ୍ଟ ସେଇଟା ବୁଝିବ, ଆଉ ଦରକାର ନାହିଁ ଆମକୁ। ଅନେକ ମାନେ ଗାଡ଼ି ବି ଚୋରି ହେବ, ପୁଣି ହାଇ ସିକ୍ୟୁରିଟି ମାନେ ତା ପ୍ଲେଟ୍ ଆଗରେ ଗୋଟେ ଡେଜିନେସନ୍ ଲଗାଇଲା ବେଳେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଡେଜିନେସନ୍ ଲଗାହେଇଛି, ତାହେଲେ ଲାଭ କ'ଣ ଲଗେଇକିରି?
ଏ ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ କରିହେବନି କଥା ପ୍ରଶ୍ନ ଉଠିଲା,
ସେ ସବୁ ସାର୍ ଆଜ୍ଞା ଦେଖ, ମୁଁ କହିଲି ବା ସାର୍, ଲୋକଙ୍କୁ ଭୁଆଁ ବୁଲେଇବାକୁ ଆମେମାନେ ଯେଉଁ ଲୋକମାନଙ୍କୁ ମାନେ ଯେଉଁ ମନ୍ତ୍ରୀମାନଙ୍କୁ ଭୋଟ ଦେଇଛୁ, ସେମାନେ ଆକ୍ଚୁଆଲି ଟିକେ ଶିକ୍ଷିତ ରହିଥିଲେ ଭଲ ହେଇଥାନ୍ତା। ଯେହେତୁ ଅଶିକ୍ଷିତ ସେମାନେ ବି କ'ଣ ଜାଣୁଛନ୍ତି ସବୁ, ସେମାନେ ଭାବୁଛନ୍ତି ଏହା ଠିକ୍, ଆଉ କିଛି ନୁହଁ ଏଠି।
କ'ଣ ଅନୁରୋଧ କରିବେ, ଅପିଲ କରିବେ ସରକାର?
ମୁଁ ସରକାରଙ୍କୁ ଏହା କହୁଛି, ଯଦି ଏହା କରୁଛ 2019 ନା କେଉଁ ମସିହାରେ ଯେତେବେଳେ ଲାଗୁ ହେଲା, ଯେଉଁ ନୂଆ ଗାଡ଼ିମାନଙ୍କ ପାଇଁ ଏଇ ଯେଉଁ ନିୟମଟା ଲାଗୁ ହେଉ, ଯେଉଁ ପୁରୁଣା ଗାଡ଼ି ଆଜି ଯାକେ ଯେଉଁ ଚଲାଉଛନ୍ତି ସେମାନେ ତ ଏମିତି ବି ଚଲାଉଛନ୍ତି, ତାଙ୍କ ପାଇଁ ଲାଗୁ ନ ହୋଇ ଯେଉଁ ନୂଆ ଗାଡ଼ି ସରକାର ଏବେ ଆରମ୍ଭ କରୁଛନ୍ତି, ନୂଆ ଯେଉଁ ଲଟା ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଇଠୁ ଷ୍ଟାର୍ଟ କଲେ ବହୁତ ଭଲ ହେବ। ଆଉ ଯଦି ବି ଆପଣ ସମୟ ଦେଉଛନ୍ତି, ଲୋକଙ୍କୁ ସଫିସିଏଣ୍ଟ ସମୟ ଦରକାର ଯେ କରିବା, କାହିଁକି ଲୋକଙ୍କ ପାଖରେ ସମୟ ନାହିଁ। ଲୋକ ଫନି କରୋନା ଏଇଥିରେ ବ୍ୟସ୍ତ ରହିକି ଗଲେଣି, ଲୋକ ଖାଇଲେ ଦୁଇ ପଇସା ଚଳିବ, ଏତେ ସମୟ ନାହିଁ କାହାକୁ ଦିନ ଯାକ ଯାଇକି ଲାଇନ୍ରେ ଠିଆ ହେବ, ଏସବୁ ସ୍ଲଟ୍ ବୁକ୍ କରିବ, ଏସବୁ ଜିନିଷକୁ ଭାରି କଷ୍ଟ ହେଉଛି। ଆହୁରି 5-6 ମାସ ଟାଇମ୍ ସମୟ ବି ଦରକାର ହେଉଛି।